ଆଜି ବିଜୁ ଜନତା ଦଳର ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ବି ସ୍ୱାଗତ କରୁଛି। ମୋ ସାଙ୍ଗରେ ଆମ ଦଳର ଯିଏ ବରିଷ୍ଠ ନେତା ଏବଂ ଆମର ବରିଷ୍ଠ ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଏବଂ ଅଛନ୍ତି ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ। ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ନୂଆ ସରକାର ତାଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛନ୍ତି ଏବଂ ଭାରି ଜାକଜମକରେ ପାଳନ କରିବାକୁ ଯାଉଛନ୍ତି, ସେତେବେଳେ ପ୍ରତିଦିନ ପ୍ରତିଟି କ୍ଷେତ୍ରରେ ସାରା ଓଡ଼ିଶାବାସୀଙ୍କୁ ବିବ୍ରତ କଲା ଭଳି, ବିଚଳିତ କଲା ଭଳି ଘଟଣାମାନ ଘଟୁଛି। ତା ଭିତରେ ଗୋଟିଏ ଘଟଣା ବା ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯେଉଁ ପ୍ରସଙ୍ଗ କି ଆମ ଓଡ଼ିଶା ବା ଦେଶ ସ୍ୱାଧୀନ ହେବାର 78 ବର୍ଷ ଭିତରେ ପ୍ରଥମ ଥର ପାଇଁ ଘଟିଛି। ଇତିହାସରେ କେବେ ଏମିତି ହେଇନଥିଲା। ଗୋଟିଏ ରାଜ୍ୟର, ଓଡ଼ିଶା ଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ରାଜ୍ୟର ଯେତେବେଳେ ସିଲାବସ୍ ପ୍ରସ୍ତୁତି ହେଉଛି, ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଗୋଟିଏ ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି ଆଉ ତାକୁ କାର୍ଯ୍ୟକାରୀ କରାଯାଉଛି, ଯେଉଁ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଆସିଥିଲେ, ସେ ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ କରିଦେଉଛନ୍ତି। ଖାଲି ସେତିକି ନୁହେଁ, ଲେନିନ ଭାଇ କହିଲେ, ଯାହା ବିଭିନ୍ନ ଗଣମାଧ୍ୟମକୁ ଆସିଛି ଯେ 1678ଟି ଭୁଲ। ଏବେ ତ ଜଣେ ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର କୁଆଡ଼େ କହିଲେଣି ଯେ 3300ରୁ ଅଧିକ ଭୁଲ ଅଛି, ତାହା ଆହୁରି ତଦନ୍ତ ସାପେକ୍ଷ। ଏଭଳି ଘଟଣା କେବେ ଇତିହାସରେ ଘଟି ନଥିଲା କି ଆଗକୁ ମଧ୍ୟ ଘଟିବ କି ନା ସନ୍ଦେହ। ଦେଶର ଇତିହାସରେ ବି ଘଟି ନଥିବ। ଏଇଟା ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ଘୋର ଅପମାନ। ଆପଣ ଦେଖନ୍ତୁ, ମୋତେ ତ ଲାଗୁଛି ଏମାନେ ଓଡ଼ିଆ ଭାଷା ଜନନୀର ବସ୍ତ୍ରହରଣ କରିଛନ୍ତି। ଦୁର୍ଯ୍ୟୋଧନ ଆଉ ଦୁଃଶାସନ ସାଜି ଗୋଟେ ସରକାର ଯେଭଳି କାର୍ଯ୍ୟ କରିଛନ୍ତି, ତାକୁ ଘୋଡ଼େଇବାକୁ ବି ଉଦ୍ୟମ କରୁଛନ୍ତି। ଇଏ ଦ୍ରୌପଦୀର ବସ୍ତ୍ରହରଣ ଠାରୁ କମ୍ ଅପମାନଜନକ ନୁହେଁ। ଆପଣ ଲୋକେ କହିବା ଆରମ୍ଭ କଲେଣି ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇ ଦିଆହେଇଛି, ଯେଉଁଥିପାଇଁ ଆଜି ଓଡ଼ିଶାର ଶିକ୍ଷା ବିଭାଗର, ବିଶେଷ କରି ଗଣଶିକ୍ଷା ବିଭାଗର ଏ ଅବସ୍ଥା ହେଇଛି। ଆପଣଙ୍କୁ ଯଦି ମୁଁ ଉଦାହରଣ ଦେବାକୁ ଚାହିଁବି, ଗୋଟିଏ ଉଦାହରଣ, ଛୋଟିଆ ଉଦାହରଣ ଦେଉଛି, ଆପଣମାନେ ବୁଝିବେ କେତେ ଭୟଙ୍କର, କେତେ ସାଂଘାତିକ ଭୁଲ ଏମାନେ କରିଛନ୍ତି। ମାଧବ ସିଂ ନାମରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଓଡ଼ିଶାରେ, ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଯିଏକି ବ୍ରିଟିଶ ସରକାରଙ୍କ ସହିତ ଲଢ଼ିଥିଲେ ଏବଂ ତାଙ୍କୁ ଫାଶୀ ହେଇଥିଲା। ତାଙ୍କ ନାଁରେ ଏ ସରକାର ଗୋଟେ ମାଧବ ସିଂ ହାତ ପାଣ୍ଠି ଖର୍ଚ୍ଚ ଯୋଜନା ମଧ୍ୟ କରିଛନ୍ତି। ଆଦିବାସୀ ପିଲାମାନଙ୍କୁ ତାଙ୍କର ଡ୍ରପ୍ ଆଉଟକୁ କମାଇବା ପାଇଁ ସେ ଯୋଜନା ମଧ୍ୟ କରାହେଇଛି। ତାଙ୍କ ବିଷୟରେ ଓଡ଼ିଆ ପାଠ୍ୟପୁସ୍ତକରେ ଏଥର ଗୋଟେ ଟପିକ୍ ବା ଚାପ୍ଟର ସ୍ଥାନ ପାଇଛି, ଯେଉଁଥିରେ ମାଧବ ସିଂଙ୍କ ବିଷୟରେ ଯାହା ଲେଖାଯାଇଛି, ତାହା ମାଧବ ସିଂ କାହିଁକି, ସମଗ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଅପମାନ। ତାଙ୍କର ଜନ୍ମସ୍ଥାନ ଭୁଲ ଲେଖା ହେଇଛି, ତାଙ୍କର ଫାଶୀ ଯେଉଁଦିନ ଦିଆହେଇଥିଲା ସେ ତାରିଖ ଭୁଲ ଲେଖା ହେଇଛି ଏବଂ ବ୍ରିଟିଶ ସରକାରଙ୍କ ଦ୍ୱାରା ସେ ଯେଉଁ ନିର୍ଯାତିତ ହେଇଥିଲେ, ଅତ୍ୟାଚାରିତ ହେଇଥିଲେ, ସେ କଥା ଗୁଡ଼ିକ ମଧ୍ୟ ଭୁଲ ଲେଖା ହେଇଛି। ଏକଥା ଆମେ କହୁନାହୁଁ, କହିଛନ୍ତି କିଏ ନା ଓଡ଼ିଶାର ବିଶିଷ୍ଟ ଲୋକକବି ପଦ୍ମଶ୍ରୀ ହଳଧର ନାଗ। ଆଜି ନୁହେଁ, ପ୍ରାୟ ମାସକ ତଳେ ସେ ଏ କଥା ଗଣମାଧ୍ୟମରେ କହିଲେ। ତାପରେ ବି ସରକାର ଚେତିଲେ ନାହିଁ। ଆମେ ଯାହା ଶୁଣିବାକୁ ପାଉଛୁ, ଇଏ ବହି ଯେଉଁ ଛପା ହେଉଛି, ଆପଣ ତ ଜାଣିଛନ୍ତି, ପ୍ରାୟ 2 କୋଟି 73 ଲକ୍ଷ ବହି ଛପା ହେଉଛି। ସେଥିରୁ 70 ଲକ୍ଷ ବହି ବଣ୍ଟା ସରିଲାଣି। ବାକି ବହି ବି ମଧ୍ୟ ଖୁବ୍ ଶୀଘ୍ର ବଣ୍ଟା ହେଇଯିବ, ତା ପାଇଁ ପ୍ରସ୍ତୁତି ଚାଲିଛି। ହଳଧର ନାଗ ଯେତେବେଳେ ଏକଥା କହିଲେ, ସେତେବେଳେ ବହି ଏତେ ଛପା ହେଇନଥିଲା। ନୂଆ ନୂଆ ବଜାରକୁ ବା ସ୍କୁଲକୁ ବହି ଆସିଥିଲା। ସରକାର ଫୁତ୍କାରରେ ଉଡ଼ାଇ ଦେଲେ, ୟାକୁ ଗ୍ରହଣ କଲେ ନାହିଁ ବା ୟା ବିଷୟରେ ଆଲୋଚନା କଲେ ନାହିଁ। ୟାକୁ ମାମୁଲି ଭୁଲ ଭାବିକିରି ସରକାର ଘଣ୍ଟ ଘୋଡ଼େଇଲେ, ବାହାରୁ ବାହାରୁ ବାହାରିଲା କେତେ? 1678 ଅଫିସିଆଲି, ଅନଅଫିସିଆଲି 3300 କେତେ। ଯଦି ଏଇ ପ୍ରକାରର ଜଣେ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାରେ ରହିବେ, ତାହେଲେ ଓଡ଼ିଆ ପିଲାମାନେ ଗଣ୍ଡମୂର୍ଖ ହବା ଆଉ ତାଙ୍କୁ କେହି ରୋକି ପାରିବେ ନାହିଁ। ବୋଧହୁଏ ସରକାର ଚାହୁଁଛନ୍ତି ଯେ ଓଡ଼ିଆ ପିଲାମାନେ ମୂର୍ଖ ହୁଅନ୍ତୁ, ମୂର୍ଖ ହେଲେ ତାପରେ ସେମାନେ ତାଙ୍କ ଦଳର ଅନ୍ଧଭକ୍ତ ହେବେ। ସେ ପ୍ରକ୍ରିୟାଟି ବୋଧେ ଆରମ୍ଭ କରାଯାଇଛି। ଆମେ ଯାହା ଶୁଣିବାକୁ ପାଉଛୁ, ଯଦି ସତ ହେଇଥାଏ ସାଂଘାତିକ। ଯୋଉ କମିଟି କରାଯାଇଛି, ବହି ଛାପିବା ପାଇଁ ଗୋଟେ କମିଟି ତିଆରି ହୁଏ, ଇଏ ପିଲା ଖେଳ ନୁହେଁ। ଯାହା କରିଛନ୍ତି ସେ ଅତ୍ୟନ୍ତ ତରବରିଆ ଭାବରେ ଏ ନିଷ୍ପତ୍ତି ସବୁ ନିଆଯାଇଛି। ଆମ ପାଖରେ ଯାହା ଖବର ଅଛି, ଅତି ଉଚ୍ଚ ସ୍ତରର ତାଙ୍କ ଦଳର ଯୋଉ ରାଜନେତା ମାନେ ଅଛନ୍ତି, ସେମାନେ ଜାଣି ଶୁଣି ଏଇ ବହି ଲେଖିବା କମିଟି, ସମୀକ୍ଷା କରିବା, ସମ୍ପାଦନା କରିବା, ଏଇ ଯୋଉ committee, steering committee, core committee, ଏକାଧିକ କମିଟି ତ କରିଛନ୍ତି। ସେ କମିଟିରେ ଯୋଉ ବ୍ୟକ୍ତିମାନଙ୍କୁ ରଖାଯାଇଛି, ସେମାନଙ୍କର ଯୋଗ୍ୟତା ପରଖାଯାଇ ନାହିଁ। ତାଙ୍କୁ ରାଜନୈତିକ ଚାପରେ ବା ରାଜନୈତିକ ଦୃଷ୍ଟିରୁ ତାଙ୍କୁ ରଖାଯାଇଛି, ସ୍ଥାନ ଦିଆଯାଇଛି। ଯେଉଁମାନେ ସଂଘ ଆଦର୍ଶରେ ବିଶ୍ୱାସ କରନ୍ତି ବା ସଂଘର କର୍ମକର୍ତ୍ତା, ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଅଛନ୍ତି, ସେଇଭଳି କିଛି ଲୋକଙ୍କୁ ମଧ୍ୟ କମିଟିରେ ରଖାଯାଇଛି। ତଦନ୍ତ ହେଲେ ଜଣାପଡ଼ିବ ଯେ କୋଉମାନଙ୍କୁ କୋଉ ଯୋଗ୍ୟତା ବଳରେ ରଖାଯାଇଛି। ଆପଣମାନଙ୍କୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯୋଉ ବହିକୁ ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। ଯେତେବେଳେ ଓଡ଼ିଶାରେ ବହି ପରିବର୍ତ୍ତନ ହେଉଥିଲା, ନୂଆ ବହି ପାଠ୍ୟପୁସ୍ତକ ତିଆରି ହେଉଥିଲା, ଅତି କମରେ ଗୋଟିଏ ବର୍ଷ ସମୟ ଦିଆଯାଉଥିଲା। କିନ୍ତୁ କ'ଣ କରାଯାଉଛି ନା, ଅତ୍ୟନ୍ତ ତରବରିଆ ଭାବରେ, ଯେହେତୁ NEP 2020 ଲଗା ହେଇଛି ଏବଂ ସେଇ ଧାରାରେ ବହି ତିଆରି କରିବାକୁ ପଡ଼ିବ ଏବଂ ତାଙ୍କୁ ଟାର୍ଗେଟ ଦିଆଯାଇଛି ଏଇ ନୂଆ ଶିକ୍ଷା ବର୍ଷରେ ଏ ବହି ଦେବାକୁ ପଡ଼ିବ, ତାଙ୍କୁ ସମୟ ମଧ୍ୟ ଦିଆଯାଇନି। ଆଉ ଯେଉଁମାନେ କମିଟିରେ ଅଛନ୍ତି, ସେମାନେ ଅନଭିଜ୍ଞ, ସେମାନଙ୍କର କୌଣସି ଅଭିଜ୍ଞତା ନାହିଁ। ଅଧିକାଂଶ କମିଟିରେ ଥିବା ଲୋକମାନେ ରାଜନୈତିକ ଦୃଷ୍ଟିରୁ ସିଲେକ୍ଟ ହେଇକିରି ଆସିଛନ୍ତି, ଯୋଉଥିପାଇଁ ଏଭଳି ଗୋଟେ କିମ୍ଭୂତ କିମାକାର ବହି ବା ପୁସ୍ତକ ମାନ ତିଆରି କରିଛନ୍ତି। ଆପଣ ନୂଆ କଥା ପୁଣି କ'ଣ ହଉଛି? ଭୁଲ ତ କଲେ, କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କଲେ, ଯଦି ତାପରେ ବି ଏକଥା ସାମ୍ନାକୁ ଆସିଲା, ସେ ବିଷୟରେ କ'ଣ କଲେ ନା, ଏସସିଇଆରଟିର ଡାଇରେକ୍ଟର ଜଣେ ମହିଳା ମଧୁସ୍ମିତା ସାହୁ, ସିଏ ଆସିକିରି କହିଲେ ଯେ ଭୁଲ ହେଇଯାଇଛି, କିନ୍ତୁ ଭୁଲ ବହି ଚାଲିବ, ପିଲାମାନେ ଭୁଲ ବହି ପଢିବେ, ଏ ବର୍ଷ ବହି ବଦଳା ଯାଇପାରିବ ନାହିଁ, ଆସନ୍ତା ବର୍ଷକୁ ଦେଖିବା। ଗୋଟିଏ ଏତେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଇଏ ଦର୍ଶାଉଛି ଯେ ଓଡ଼ିଶା ସରକାର ଯେଭଳି ଭାବରେ ଚାଲିଛି, ଏଭଳି ସରକାର ବୋଧେ ପୃଥିବୀରେ କୋଉଠି ଚାଲି ନଥିବ। ଆପଣ ଗୋଟେ କଥା ଭାବନ୍ତୁ, ଭାତ ହାଣ୍ଡିରେ ପିଲାମାନେ ଖାଇବେ, ଝିଟିପିଟି ପଡ଼ିଗଲା। ଝିଟିପିଟି ପଡ଼ିଗଲା ପରେ ଭାତ ପେଜ ଗାଳିଲା ବେଳକୁ ଜଣା ପଡ଼ିଲା ଯେ ଝିଟିପିଟି ପଡ଼ିଛି, ବିଷାକ୍ତ ହେଇଯାଇଥିବ। ଆପଣ କହିବେ କି ଯେ ଝିଟିପିଟିଟାକୁ ଆମେ ବାହାର କରିଦଉଛୁ, ଭାତ ତ ହେଇସାରିଲାଣି, ଆଉ ଭାତ ତିଆରି ହେବାକୁ କଷ୍ଟ ସମୟ ଲାଗିବ, ତେଣୁ ଭାତକୁ ଆମେ ପିଲାଙ୍କୁ ଏଥର ଦେଇଦେବା, ସେଇ ବିଷାକ୍ତ ଭାତ ପିଲାମାନେ ଖାଇଦିଅନ୍ତୁ, ତାପରେ ଦେଖିବା ଆରଥରକୁ ନୂଆ ଭାତ ତିଆରି ହେବ, ପୁଣି ଥରେ ପିଲାମାନେ ଖାଇବେ। ଏକଥା ସମ୍ଭବ କି? ଓଡ଼ିଆ ପାଠ୍ୟପୁସ୍ତକ ଯେଉଁଭଳି ଭାବରେ ତିଆରି ହେଇଛି, ତାକୁ ଯୋଉଭଳି ଯୋଉ ପୁସ୍ତିକା ଯୋଉ ତିଆରି ହେଇଛି, ସଂଶୋଧନ ପୁସ୍ତିକା, ସେଥିରେ ଗୋଟେ 140 ପୃଷ୍ଠାର ସଂଶୋଧନ ପୁସ୍ତିକା ତିଆରି ହେଇଛି। ଯଦି ସଂଶୋଧନ ପୁସ୍ତିକା 140 ପୃଷ୍ଠା ହୁଏ, ଆପଣମାନେ ଚିନ୍ତା କରନ୍ତୁ, ଯୋଉ ଫର୍ମୁଲା କହୁଛନ୍ତି ଏସସିଇଆରଟିର ଡାଇରେକ୍ଟର ବା ସରକାର କହୁଛନ୍ତି, ଆମେ ଧରିବା ଯେ ପିଲାମାନଙ୍କୁ ସେ ଭୁଲ ବହି ପଢେଇ ଦିଆଯାଉ, ସେମାନଙ୍କୁ ବଡ଼ ପିଲାମାନେ ତାଙ୍କର ଆପେ ଆପେ ପଢିଯିବେ, ଆଉ ସାନ ପିଲାମାନଙ୍କୁ ତାଙ୍କର ଟିଚର ମାନେ ତାକୁ କରେକ୍ସନ କରିଦେବେ। ଏଇଆ କ'ଣ ସମ୍ଭବ? ଗୋଟିଏ ଶ୍ରେଣୀରେ, ଗୋଟିଏ ସ୍କୁଲରେ ଦୁଇଟା ଶ୍ରେଣୀକୁ ବା ପାଞ୍ଚଟା ଶ୍ରେଣୀକୁ ଦୁଇ ଜଣ ଶିକ୍ଷକ ଅଛନ୍ତି। ସବୁବେଳେ ଶିକ୍ଷକ ମାନେ ବହି ଧରିକି, ସଂଶୋଧନ ପୁସ୍ତିକା ଧରି ପଢେଇ ପାରିବେ ନାହିଁ। ଆଉ ପିଲାମାନେ, କୋମଳମତି ପିଲାମାନେ ତାଙ୍କର ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଚିତ୍ରରେ ବା ଲେଖାରେ ଯେତେବେଳେ ଗୋଟେ ଭୁଲ ରହିଯାଏ, ସେ ଭୁଲକୁ ଧରିବା ପାଇଁ କି ବା ସେ ଭୁଲକୁ ସେମାନେ ଯଦି ଥରେ ପଢି ଦିଅନ୍ତି, ତାଙ୍କ ମାନସ ପଟରେ ସେ ଛବି ଭଳି ତିଆରି ହେଇକି ରହିଯାଏ, ସେ କେବେ ଭୁଲି ପାରନ୍ତି ନାହିଁ। ତାପରେ ପିଲାମାନଙ୍କୁ ଆରମ୍ଭରୁ ଆମେ ଭୁଲ ପଢେଇକିରି ଅମଣିଷ କରିବା ପାଇଁ ବା ପିଲାମାନଙ୍କୁ ଗୋଟେ ମୂର୍ଖ କରିବା ପାଇଁ କି ଆମେ ବାଟ ତିଆରି କରିଦଉଛୁ, ସରକାର ତିଆରି କରିଦଉଛନ୍ତି।
ଏହାକୁ ବିଜୁ ଜନତା ଦଳ ଗ୍ରହଣ କରିବ ନାହିଁ, କୌଣସି ପରିସ୍ଥିତିରେ ବି ଗ୍ରହଣ କରିବ ନାହିଁ।